ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଲି ଟିକେ ପାର୍ଲର। ତ ଚାଲନ୍ତୁ ଯିବା ପାର୍ଲର। ଦେଖନ୍ତୁ, ମୋ ଆଇବ୍ରୋ କେତେ ବଢ଼ିଯାଇଛି। ଆଜି ବହୁତ ଦିନ ପରେ ପାର୍ଲର ଯିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାର୍ଲର ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଆସି ମାମୁନି ବିୟୁଟି ପାର୍ଲରରେ ପହଞ୍ଚିଗଲି। ଚାଲନ୍ତୁ ଯିବା ପାର୍ଲର ଭିତରକୁ। ଦେଖନ୍ତୁ, ତାଙ୍କର ଗୋଟେ କ୍ୟୁଟ୍ ସା କୁକୁର ଶୋଇଛି ଏଠି। ଏବେ ଆମେ ଭିତରକୁ ଯିବା। ମୁଁ ଆସି ପହଞ୍ଚିଗଲି ପାର୍ଲରରେ। ଦେଖନ୍ତୁ, ଆଇବ୍ରୋ ଟିକେ ସେପ୍ କରିଦେବା, ତାପରେ ଯିବା ଘରକୁ।
ଫ୍ରେଣ୍ଡସ୍ ମାନେ, ପାର୍ଲରଟି ବହୁତ ଛୋଟ ଅଛି, କିନ୍ତୁ କାମ ପ୍ରାୟ ମସ୍ତ। ଯେହେତୁ ଏବେ ନୂଆ ନୂଆ ହେଇଛି, ତ ଘର ତ ଏତେ ପାଇଁ ଆର ଗୋଟେ ପରମାନେଣ୍ଟ ଜାଗା ଦରକାର, ତ ସେଇଟା ହେଇନି ଆଉ।
ମାଉସୀ ଦେଖୁଛନ୍ତି। ସାରି ବାହାରି ପଡ଼ିଲି। ଦେଖନ୍ତୁ, ମୋ ଆଇବ୍ରୋ ପୁରା ବଢ଼ିଆ ସେ ହେଇଯାଇଛି। ତ ମୁଁ ଏବେ ବାହାରିଲି, ଘରକୁ ଯିବା। ଆଉ କେମିତିକା ପ୍ଲାଷ୍ଟିକ୍? ସେ କ'ଣ 6 ପଟ ଦେଇଦିଅ ତା ଦେହରେ। ଆଉ କିଛି ନାହିଁ। ରାକ୍ଷୀ ବଢ଼ିଆ ବଢ଼ିଆ ଆସିଛି ନା? ତ ରାକ୍ଷୀର ଏବେ ଟାଇମ୍ ଅଛି, ଆସିକି ନେବା କେତେବେଳେ ଫାଙ୍କା ହେଲେ। ଆଉ ଏବେ ଖାଲି ଚୁଡ଼ି ଦେଇଦିଅ। ବର୍ତ୍ତମାନ ଆମେ ଗୋଟେ ଦୋକାନରୁ ବାହାରିକି ମୁଁ ଏବେ ଆଉ ଗୋଟେ ଦୋକାନକୁ ପଳେଇ ଆସିଲି। ଯେହେତୁ ସେ ଦୋକାନରେ ଜିନିଷ ନଥିଲା, ତ ମୁଁ ଏବେ ଦେଖନ୍ତୁ ଆଉ ଗୋଟେ ଦୋକାନ ଆସିଥିଲି। ତ ଦେଖିବା ଏଠି କେମିତି କ'ଣ ଚୁଡ଼ି ମିଳୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେହେତୁ ବର୍ଷା ଦିନ, ତ ବର୍ଷା ଦିନରେ କୋଳଥ ଡାଲି ଖାଇବାର ଗୋଟେ ମଜା କିଛି ଅଲଗା। ତ ଆମେ ଏବେ ଜାଇକୁ ତା ଦେହରେ ଅଳ୍ପ ଟିକେ ହଳଦୀ ଲୁଣ ପକାଇ ଦେଇଛି। ତ ଜାଇକୁ ଆମେ ଟିକେ ଏବେ ସିଝେଇ ଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଡାଲି ପ୍ରସ୍ତୁତ କରିବା। ଆଉ ଡାଲି ଜାଣିଥିବେ ଦେହ ପ୍ରତି ବହୁତ ଭଲ। ତ ଆଗରୁ ତ ଏସବୁ ଚାଲିଥିଲା, ବର୍ତ୍ତମାନ ତ ମଡ଼ର୍ଣ୍ଣ ଯୁଗ, ଆଧୁନିକ ଯୁଗ ହେଲାଣି, ଲୋକମାନେ ପୁରୁଣା ଖାଇବା ସବୁ ଛାଡ଼ି ସାରିଲେଣି। ତ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 5:30। ଦେଖନ୍ତୁ, ନାଳରେ ପାଣି ଆସିଯାଇଛି। କେତେ ପାଣି ଦେଖନ୍ତୁ, ପୁରା ଗୋଳିଆ ପାଣି। ଆମେ ଏବେ ଯାଉଛୁ ମାର୍କେଟ। ତ ଯିବା ଆଗକୁ। ଆଜି ତ ସବୁ ଲୋକ ବୋଲବମ୍ ଯାଉଛନ୍ତି, ଦେଖିବା ସେଠି ସବୁ କ'ଣ ହେଉଛି। ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ। ଆଉ ଏବେ ଦେଖନ୍ତୁ, ଏଇ ଟିକେ ଟିକେ ବର୍ଷା ପକାଉଛି। ଆମେ ବାହାରିଲୁ କିଛି ନଥିବ ବୋଲି ବାହାରିଲୁ, ଦେଖିଲା ବେଳେ ବର୍ଷା ପକାଉଛି। ଏ ଦେଖନ୍ତୁ, କେତେ ବଣ ସବୁ ହେଇଯାଇଛି ଏଗୁଡ଼ା। ଏଇଠି ଆମେ ଆଗରୁ ଆମେ ଏଇ ଭୂତକୋଠି ଭିତରକୁ ଟ୍ୟୁସନ୍ ଆସୁ ଲଣ୍ଠନ ଧରିକି ଆଗରୁ। ଆଗରୁ ତ ଏତେ ଲାଇନ୍ ସୁବିଧା ନଥିଲା। ଏଇ ଦେଖନ୍ତୁ, କେତେ ଜୋର ବର୍ଷା ପକାଉଛି। ତାହେଲେ ପଳେଇବା ଆଉ ଓଦା ହେଇକି। ଆଉ ଯାଉଛୁ, ଆଉ ସେଠି ସବୁ ଦୋକାନରେ କ'ଣ ସବୁ ବିକ୍ରି ହେଉଛି ଆପଣମାନଙ୍କୁ ଦେଖେଇବୁ। ଆଉ ସେମାନେ ହେଇ ଦେଖନ୍ତୁ, ଆମେ ବାହାରିଛୁ। ବାହାରିଲା ବେଳେ ବର୍ଷା ନଥିଲା, ବର୍ତ୍ତମାନ କେଡ଼େ ତାନେ ବର୍ଷା ପକାଉଛି। ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଆମେ ଓଦା ହେଇଯିବୁ। ଏଠିକି ବି ଆମେ ସବୁ ଟ୍ୟୁସନ୍ ଆସୁ ଆଗରୁ। ଏବେ ଦେଖନ୍ତୁ, ଚାରିଆଡ଼େ ଖାଲି ବଣ ହେଇଗଲାଣି। ଦେଖନ୍ତୁ, କେଡ଼େ ତାନେ ବର୍ଷା ପକାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ସ୍କୁଲ। ଆମେ ଏଥିରେ 10 ବର୍ଷ ଏଇ ସ୍କୁଲରେ ପାଠ ପଢ଼ିଛୁ। ତ ଏ ସ୍କୁଲରେ ଆମର ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆମେ ଥିଲାବେଳେ ତ ଏଇଟା କିଛି ନଥିଲା ନା? ଏଇଟା କ'ଣ ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମ ସ୍କୁଲ। ଦେଖନ୍ତୁ, ଏଇଟା ଏଗୁଡ଼ା କିଛି ବି ନଥିଲା, 5T ଏବେ ହେଇଯାଇଛି ପୁରା। କେତେ ଗେଟ୍ ଫେଟ୍ ହେଇଛି, କୋଠା ଘର କେତେ। ଆମେ ଆଜବେଷ୍ଟ ଘରେ ପାଣି ଗଳୁଥିବ ପଢ଼ୁଥିଲୁ ଆଗରୁ। ଏବେ କେତେ ସୁବିଧା ହେଇ ପିଲାମାନେ ପାଠ ବି ପଢ଼ୁନାହାନ୍ତି। ଗୋଟେ ହୋଟେଲରେ ଖାଇବା ପାଇଁ। ଆଉ ଦେଖନ୍ତୁ, ଯାଇଛି ଆଣିବା ପାଇଁ ଖାଇବାକୁ। ଆଉ ଏଠି ସବୁ ଜିନିଷ କିଣା ହେଇଛି 30 ଟଙ୍କାରେ। ଗରମ ଗରମ ରୁଟି। ଖାଦ୍ୟ ଆସିଲା, ବର୍ତ୍ତମାନ ଆମେ ଖାଇବୁ। ଆଉ ସବୁ ଛଣାଛଣି ଚାଲିଛି। ବର୍ତ୍ତମାନ ଖାଇସାରିଲା ପରେ ଆମର ଆସିଗଲା ସ୍ପେଶାଲ ମିଠା, ତାର ଗୋଟେ, ମୋର ଗୋଟେ। ଖାଇକି ପୁରା ଥାଳି ପୁରା ସଫା।
ଆସିଥିଲୁ ଦିନରେ, ବର୍ତ୍ତମାନ ଅନ୍ଧାର ହେଇଗଲା, ଏବେ ଘରକୁ ପଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଡ଼ ସାପ। ବୁଢ଼ା ସାପଟା ଦେଖିବୁ ଆ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ